ଏଇ ଦୁଇ ଯୁବକଙ୍କୁ ଜୀବନର କୋଉ ନିଛକ ସତ୍ୟତା ବା ବାସ୍ତବତା ସେମାନଙ୍କୁ ବାଧ୍ୟ କଲା ଆଜି ସନ୍ନ୍ୟାସୀ ହେବା ପାଇଁ?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖି ପାରୁଥିବେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡିର ଯେଉଁ ବଢିଆଓସ୍ତା ଗାଁ ଅଛି, ଏଠିକାର ଯେଉଁ ଯୁବକ ଅଛନ୍ତି, ପୂର୍ବରୁ ଶିକ୍ଷକ ଥିଲେ, ସେ ଶ୍ରୀକାନ୍ତ ଆଚାର୍ଯ୍ୟ ଥିଲେ। ସେ ନିଜର ଯେଉଁ ଏଇ ଯେଉଁ ଚକଚକ୍ୟ ଜୀବନକୁ ଛାଡ଼ିକି ଆଜି ସେ ସମ୍ପୂର୍ଣ୍ଣ ଭାବେ ଆଧ୍ୟାତ୍ମିକ ଭାବେ ତ୍ୱରାନ୍ୱିତ ହୋଇଛନ୍ତି ଏବଂ ସେ ସନ୍ନ୍ୟାସୀ ଗ୍ରହଣ କରିଛନ୍ତି। ତେବେ ସେ ପୂର୍ବରୁ 2001 ମସିହାରେ ସେ ପୂର୍ବରୁ ସନ୍ନ୍ୟାସୀ ଗ୍ରହଣ କରିଥିଲେ ଏବଂ ଯେଉଁ ବିଗତ ଦିନରେ ଯାଇଛି ଆମର ଶିବରାତ୍ରି, ମହାଶିବରାତ୍ରିରେ ସେ ସମ୍ପୂର୍ଣ୍ଣ ଭାବରେ ନିଜର 14 ପୁରୁଷକୁ ପିଣ୍ଡ ଦାନ କରି ଆଜି ସେ ସମ୍ପୂର୍ଣ୍ଣ ଭାବରେ ସନ୍ନ୍ୟାସୀ ଗ୍ରହଣ କରିଛନ୍ତି ଏବଂ ଆମ ସହିତ ମଧ୍ୟ ସେ ଆଲୋଚନା କରିବା ପାଇଁ ଅଛନ୍ତି ଏବଂ ଆମେ ମଧ୍ୟ ସେଇ ଦିବ୍ୟ ଜୀବନ ସଂଘ ସହିତ ଅଛୁ। ଆମେ ଅଧିକ ଆଲୋଚନା ମଧ୍ୟ କରିବା। ଯେ ସାର୍, କ'ଣ କହିବେ, ପୂର୍ବରୁ କିଭଳି ଥିଲା ଆପଣଙ୍କର ଜୀବନଶୈଳୀ, ଏବେ ଆପଣ ସମ୍ପୂର୍ଣ୍ଣ ଭାବେ ସନ୍ନ୍ୟାସୀ ହେଇଛନ୍ତି, ଆପଣଙ୍କର ଜୀବନଶୈଳୀ ଏବଂ ବର୍ତ୍ତମାନ ଏବେ ଏ ଯେଉଁ ସମାଜକୁ, ଏଇ ବିଶ୍ୱକୁ କ'ଣ ସବୁ ଆପଣ?
ମୋର ପୂର୍ବ ଆଶ୍ରମରେ ମୁଁ ଶ୍ରୀକାନ୍ତ ଆଚାର୍ଯ୍ୟ ନାମରେ ଥାଇ ଶିକ୍ଷକତା କରୁଥିଲି। ମୁଁ ପ୍ରଥମ ଶିକ୍ଷକତା ଗଜପତିରୁ ଆରମ୍ଭ ହୋଇ ସାନଖେମୁଣ୍ଡି ବ୍ଲକ ଆମ ଗାଁ ବଢ଼ିଆଓସ୍ତା ମଦନମୋହନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ଆସିଲା। ଶିକ୍ଷକତା ଭିତରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ 15 ବର୍ଷ ବିତିଛି। ତା ସହିତ ଉତ୍ତମ ଗଣତନ୍ତ୍ର ରାଷ୍ଟ୍ରର ଗଠନ ପାଇଁ ଶାନ୍ତି, ମୈତ୍ରୀ, ପ୍ରଗତି ମାଧ୍ୟମରେ ଦିବ୍ୟ ଜୀବନ ସଂଘର ଆହ୍ୱାନ ମତେ ମୁଁ ଏ ଅଞ୍ଚଳର ଯୁବବାସୀମାନଙ୍କୁ ଧରିକିରି ସନ୍ନ୍ୟାସୀମୟ ଜୀବନଯାପନ କରୁଥିଲି, ଜ୍ଞାନୀ ସନ୍ନ୍ୟାସୀ ରୂପେ 18/2/2001 ସାଲ ଠାରୁ। କିନ୍ତୁ ଶିବାନନ୍ଦ ଆଶ୍ରମ ଋଷିକେଶ ତଥା ନିଶ୍ଚଳାନନ୍ଦ ସ୍ୱାମୀ ଶଙ୍କରାଚାର୍ଯ୍ୟଙ୍କ ପ୍ରେରଣାକ୍ରମେ ଏବେ ଗଲା 18/2/2023 ଯେଉଁ ମହାଶିବରାତ୍ର ଜାଗର ବ୍ରତ ହେଲା, ସେଇଠି ଆମ ସାରା ଭାରତବର୍ଷରୁ 4 ଜଣଙ୍କୁ ସମ୍ପୂର୍ଣ୍ଣ ସନ୍ନ୍ୟାସୀ ରୂପେ ବସାଗଲା। ଭାରତରେ ଶାନ୍ତି, ମୈତ୍ରୀ, ପ୍ରଗତି ଫେରାଇବା ପାଇଁ ଦିବ୍ୟ ଜୀବନ ବାର୍ତ୍ତା ପ୍ରଚାର ପ୍ରସାର ମାଧ୍ୟମରେ ମୋତେ ସ୍ୱାମୀ ରାମଦାସ ନାମରେ ନାମିତ କରି ଅଞ୍ଚଳକୁ ଛାଡ଼ିଲେ। ମୁଁ ଏ ଅଞ୍ଚଳର ସବୁ ଯୁବକମାନଙ୍କ ସହଯୋଗ ଆଉ ସମ୍ପୂର୍ଣ୍ଣ ସାମର୍ଥ୍ୟକୁ ନେଇ ତନ୍ମନ ଧନ ସାହାଯ୍ୟ ପାଇ ଏ ଅଞ୍ଚଳରେ ଗଠନ କରିଛି ଦିବ୍ୟଜୀବନ ସଂଘ ତଥା ସ୍ୱାମୀ ଚିଦାନନ୍ଦ ଆଶ୍ରମ। ଆପଣମାନଙ୍କ ସଦିଚ୍ଛା ସଦ୍ଭାବନାରୁ ଏହା ପ୍ରଚାର ପ୍ରସାର ସହାୟକ ହେବାରୁ ଅନ୍ୟମାନେ ଶୁଣି ଆଧ୍ୟାତ୍ମିକତା
ନିଶ୍ଚିତ ଭାବରେ ଯେହେତୁ ଆପଣ ସାଂସାରିକ ଜୀବନ ତ୍ୟାଗ କରୁଛନ୍ତି, ଏ ଯୋଉ ଚକଚାକ୍ୟ ଜୀବନ ରହିଛି, ଲୋକମାନଙ୍କ ଠାରୁ ସାଂସାରିକ ଜୀବନ ଛାଡ଼ିଦେଲେ, କିନ୍ତୁ ଯୋଉ ଦିବ୍ୟ ଜୀବନ ସଂଘ ସହିତ ଆପଣ କେବେଠାରୁ ଆପଣ ସମ୍ପୃକ୍ତ ଅଛନ୍ତି ଏବଂ ଦୀର୍ଘ ବର୍ଷ ଧରି ଆପଣ ଶିକ୍ଷକତା କରୁଥିଲେ, ଆପଣଙ୍କ ପାଇଁ କେତେ ପିଲା ଆଜି ମଣିଷ ହୋଇଛନ୍ତି, ଆଜି ଏଇ ଯୁବ ସମାଜ ଏବଂ ଓଡ଼ିଶାବାସୀକୁ କ'ଣ ଦେବେ ଯେ ସାରା ଭାରତରେ ଆପଣ 4 ଜଣଙ୍କ ମଧ୍ୟରୁ ଜଣେ ଅଛନ୍ତି, ଏନେଇ ସମାଜବାସୀଙ୍କୁ କ'ଣ କହିବେ ଏବଂ ପୂର୍ବ ଅପେକ୍ଷା ଏବେ ଆପଣଙ୍କର ଜୀବନଶୈଳୀ କ'ଣ ସାର୍ ରହିବ?
ଭାଗବତରେ ଅଛି, ଏ ଯେ ସଂସାର ମହାଘୋର ଅରଣ୍ୟ ଅତି ଭୟଙ୍କର। ଆମ ସ୍ୱାମୀଜୀ ଚିଦାନନ୍ଦ ମହାରାଜ କହନ୍ତି, ସଂସାର ଭିତରେ ତମେ ରହ, କିନ୍ତୁ ଅରଣ୍ୟରେ ଥିବା ହିଂସ୍ର ଜନ୍ତୁମାନଙ୍କ ସହିତ କେବେ ସମ୍ମୁଖୀନ ହୁଅ ନାହିଁ। ଏ ସଂସାରରେ ଏମିତି ଅନେକ ବିଭ୍ରାନ୍ତକାରୀ ମହାପ୍ରଭୁ ବ୍ୟକ୍ତି ବିଶେଷ ବି ଅଛନ୍ତି। ଆମେ ସେମାନଙ୍କ ସହିତ ମୁକାବିଲା କଲାବେଳେ ବି ତାଙ୍କର ଦ୍ୱାରା ପ୍ରଭାବିତ ନ ହୋଇ ମୁଖ୍ୟ ଜାତୀୟ ଜନସ୍ରୋତକୁ ଆମ ଗଣତାନ୍ତ୍ରିକ ରାଷ୍ଟ୍ର ଚିନ୍ତାଧାରା ଆଡ଼କୁ ଆକୃଷ୍ଟ କରି ଆଣିବା ପାଇଁ ଏ ଚାକଚକ୍ୟ ଦୁନିଆରୁ ଆମକୁ ବିରତ ହେବାକୁ ପଡ଼ିଲା। କାହିଁକି ମୁଁ ମଧ୍ୟ ପ୍ରଥମରେ ଏମିତି ବିଭିନ୍ନ ପ୍ରକାର ଅପରା ସିନେମା ଦେଖିବାକୁ ବ୍ୟସ୍ତ ଥିଲି। ଥରେ ଏମିତି କୁକୁଡ଼ା ଖଣ୍ଡି ଯାଇଥିଲି ଅପରା ଦେଖିବା ପାଇଁ, ସେଇଠି ସ୍ୱାମୀ ଚିଦାନନ୍ଦ ମହାରାଜ ପ୍ରଥମ ଦର୍ଶନ ହେଲା। ସେ ଥିଲା 1994 ମସିହା। ତାପରେ ପରେ କ'ଣ ହେଲା ମୁଁ ଜାଣିନି। ସ୍ୱାମୀଜୀଙ୍କ ଆହ୍ୱାନ କ୍ରମେ 1996 ଗୁରୁ ପୂର୍ଣ୍ଣିମାରେ ପଳେଇଲି, ମନ୍ତ୍ର ଦୀକ୍ଷିତ ହେଲି। ତାପରେ ମନରେ ମୋର ଅଟୋମେଟିକ୍ ବୈରାଗ୍ୟ ପଳାଇଲା, ଆଉ ଭଲ ଲାଗିଲାନି ଘର ଦ୍ୱାରା। ଅନିଚ୍ଛା ସତ୍ତ୍ୱେ ଶିକ୍ଷକତା କରୁଥିଲି, ଏଇଟା ମୋ ହୃଦୟର କଥା। ଏକୁଟିଆ କିନ୍ତୁ ଟିକେ
ସାର୍ କହିବା ଯେ ଆପଣ ଯେହେତୁ ସମ୍ପୂର୍ଣ୍ଣ ଭାବେ ସନ୍ନ୍ୟାସ ନେଇଛନ୍ତି, ଋଷିକେଶ ଯାଇକି ଆପଣ 14 ପୁରୁଷକୁ ମଧ୍ୟ ପିଣ୍ଡ ଦେଇଛନ୍ତି, ଏ ଯୋଉ କିଭଳି ଶୈଳୀ ଥିଲା ଏବଂ କେମିତି କ'ଣ ନିଜର ପିତୃ ଲୋକମାନଙ୍କୁ ଯେ ଆପଣଙ୍କର ସମ୍ପର୍କୀୟ ଅଛନ୍ତି ସେମାନଙ୍କୁ ପିଣ୍ଡଦାନ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସନ୍ନ୍ୟାସୀ ହେଇଛନ୍ତି। କାଲି ମଧ୍ୟ ଆମେ ଦେଖିଛୁ ଯେ ଆପଣ କିଭଳି ଭାବରେ ଭିକ୍ଷା ଗ୍ରହଣ କରୁଥିଲେ ଏବଂ ଭିକ୍ଷା ମାଗୁଥିଲେ, ଏ ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଅନ୍ୟ ପରମ୍ପରାରେ କେମିତି ସନ୍ନ୍ୟାସୀ ଦୀକ୍ଷା ଦିଆଯାଉଛି ମୋତେ ବ୍ୟକ୍ତିଗତ ରୂପେ ଜଣା ନାହିଁ, କିନ୍ତୁ ଦିବ୍ୟ ଜୀବନ ସଂଘ ମାଧ୍ୟମରେ ଦିଆଯାଉଛି, ଏ ଶଙ୍କରାଚାର୍ଯ୍ୟ ପରିପନ୍ଥକ 10 ନାମ ସନ୍ନ୍ୟାସୀ ମାଧ୍ୟମରେ ଆମକୁ ଦିଆଯାଉଛି, ଯେମିତିକି ଅରଣ୍ୟ, ଗିରି, ବନ, ସରସ୍ୱତୀ, ପୁରୀ, ନନ୍ଦ, ସରସ୍ୱତୀ। ସେମିତି ଆମେ ହେଉଛୁ ଆମ ପରମ୍ପରାରେ ଆମେ ସରସ୍ୱତୀ ନାମ ନାମିତ ହେଇଛୁ। କିନ୍ତୁ ଏମିତି ଦିବ୍ୟଜନ ସଂଘ ମାଧ୍ୟମରେ ସନ୍ନ୍ୟାସୀ ଦେବାଟା ଗୋଟେ ବହୁଳ କର୍ମକାଣ୍ଡ ପଦ୍ଧତି ମଧ୍ୟରେ ହୁଏ।
ଗୋଟେ ଦିନ ସିନା ଆମକୁ ସନ୍ନ୍ୟାସୀ ରୂପେ ନାମକରଣ କରନ୍ତି, କିନ୍ତୁ ତା 3 ଦିନ ପୂର୍ବରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଏ। ସମ୍ପୂର୍ଣ୍ଣ 3 ଦିନ ଉପବାସ ରହିବାକୁ ପଡ଼େ। ଗଙ୍ଗାରେ 108 ଥର ସ୍ନାନ, ମୁଣ୍ଡ ବୁଡ଼େଇକି ଡୁବ ଦେବାକୁ ହୁଏ। ପ୍ରଥମ ଦିନ ଆମକୁ ମୁଣ୍ଡନ କରାଯାଏ। ପ୍ରଥମରେ ମୁଣ୍ଡନ ହେଇଗଲା ପରେ ଗଙ୍ଗା ନଦୀ ସ୍ନାନ ଶୌଚ ହେଇକି ଆଇଲା ପରେ ଆମେ ଆମର 14 ପୁରୁଷକୁ ପିଣ୍ଡଦାନ କରୁ, ନିଜର ମଧ୍ୟ ପିଣ୍ଡଦାନ କରିଦେବୁ। ଆଉ କିଏ ଆମ ପାଇଁ କଲେ ବି ଆମକୁ ମିଳିବ ନାହିଁ, ଯେହେତୁ ଆମେ ଆମର ପିଣ୍ଡଦାନ କରି ଏ ସ୍ଥୂଳ ଶରୀରକୁ ତ୍ୟାଗ କରି ଯାହା ଦୁଶୁଛନ୍ତି ଆପଣଙ୍କୁ ଏ ଶରୀରଟା, ଏଇଟା ମିଥ୍ୟା। କାହିଁକି? ଯାସୁ ସତ୍ୟ ତେ ଜଡ଼ ମାୟା। ଗୋଟେ ଫ୍ୟାନ୍ରେ ଗିରି ଗିରି ବୁଲୁଥିଲେ ଚକ୍ର ଆକାରରେ ଆମେ ଦୁଶେ, କିନ୍ତୁ ସେ ଚକ୍ର ନାହିଁ, ପ୍ରକୃତରେ ସେଇଟା ଫ୍ୟାନ୍ଟା ସ୍ଥିର ହେଇଗଲେ। ସେମିତି ଆମ ଦେହଟା ଦୁଶେ। ଆମକୁ ଆମ ଗୁରୁ ମହାରାଜ କହିଲେ, ତମ ସଂସାରରେ ଭୂତ ଭଳିଆ ବର୍ତ୍ତମାନ ବୁଲୁଛ, ତମେ ଶୁଦ୍ଧ ଆଚରଣ କରି ଲୋକମାନଙ୍କୁ ଆଧ୍ୟାତ୍ମିକତା ଆଡ଼କୁ ଆକୃଷ୍ଟ ଆଣିବ, ଦେଶରେ ଶାନ୍ତି ମୈତ୍ରୀ ପ୍ରଗତି ରହିବା ପାଇଁ ନିଜର ଉତ୍ତମ ଚରିତ୍ର ଗଠନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବ। ତେଣୁ ଏ ଲକ୍ଷ୍ୟରେ ଆମକୁ ମୁଣ୍ଡନ କରାଗଲା, 21 ପିଢ଼ିକି ପିଣ୍ଡଦାନ କରାଗଲା, 14 ପୁରୁଷକୁ ପିଣ୍ଡଦାନ କରାଗଲା। 2 ଦିନ ପଲା 18 ତାରିଖ ଦିନ ଆମକୁ ଗଙ୍ଗାରେ ପୁଣି ସ୍ନାନ କରିକି ସକାଳୁ ଆଣି ବ୍ରହ୍ମଜ୍ଞାନ ଦିଆହେଲା, ମହାବାକ୍ୟ ପଢ଼ା ହେଲା, ବସ୍ତ୍ର ଦିଆହେଲା, ବିରଜା ହୋମ ହେଲା କର୍ମକାଣ୍ଡ ପଦ୍ଧତିରେ କର୍ମକାଣ୍ଡ ବ୍ରାହ୍ମଣମାନଙ୍କ ଦ୍ୱାରା। ଶେଷରେ ସନ୍ନ୍ୟାସୀ ନାମ ନାମିତ କରିକି।
ସୁଶ୍ରୀ ଶୁଣି ପାରୁଥିଲେ ଯେ ସନ୍ନ୍ୟାସୀ ରାମଦାସାନନ୍ଦ ସରସ୍ୱତୀ
ଜଗତର କଲ୍ୟାଣ ପାଇଁ ସନ୍ନ୍ୟାସୀ ହେଇଛନ୍ତି ଏବଂ ନିଜର ପୂର୍ବ ପୁରୁଷକୁ ମଧ୍ୟ ପିଣ୍ଡ ଦାନ କରିଛନ୍ତି। ଏବେ ଭିକ୍ଷାବୃତ୍ତି କରି ଜୀବନ ଯାପନ କରିବେ। ବହୁତ ବହୁତ ଧନ୍ୟବାଦ। କାଳୁଚରଣ ନାହକ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।